ଚକ୍ଷୁ ଯୁଗଳ ଏବଂ କ୍ୟାମେରା ଧରିକିରି ଆପଣ ସମସ୍ତଙ୍କୁ ବିଭିନ୍ନ ଦେଶରୁ ପ୍ରଥମ ଥର ଦେଖୁଛନ୍ତି। ଏ ଲବ ଭାଇ, ପ୍ରଥମ ଥର ନୁହଁ।
ସୋ ଫ୍ରେଣ୍ଡସ୍, ଏ ମଉସା ଜଣକ ଲବ ଭାଇଙ୍କୁ ଗୋଟେ ନୁହେଁ, ଦିଟା ନୁହଁ, ଚାରି ଚାରିଟା ରୋଷ୍ଟ କରିସାରିଲେଣି। ମାନେ ସେ ଯୋଉ କାମ କରୁଛନ୍ତି, ସେ କାମକୁ ସେ ଭୁଲ କହୁଛନ୍ତି। ମାନେ ସେ ଯୋଉ ଇଣ୍ଡୋନେସିଆ ଯାଇଛନ୍ତି, ସେ ଯୋଉ ଜାଗା ଦେଖାଉଛନ୍ତି, ସେ ଜାଗା ବିଷୟରେ ସେ କହୁଛନ୍ତି କି ଫେକ୍ AI projection କରୁଛନ୍ତି ବୋଲି। ତ ଆଉ ଗୋଟେ ରୋଷ୍ଟର ଯିଏକି ଏଇ ଭାଇ, ତ ଯାହାକୁ ମୁଁ ଅଲରେଡି ରୋଷ୍ଟ କରିସାରିଛି, ଯେଉଁମାନେ ଆପଣମାନେ ଯଦି ଭିଡ଼ିଓ ଦେଖି ନାହାନ୍ତି ତ I ବଟମରେ ଅଛି, ଦେଖି ନିଅନ୍ତୁ ସେ ଭିଡ଼ିଓଟା। ତ ସିଏ ତାକୁ ସପୋର୍ଟ କରୁଛନ୍ତି ଆଉ ଲବ ଭାଇଙ୍କି ବହୁତ ସାରା ଖରାପ କଥା କହୁଛନ୍ତି, କାହିଁକି ନା ସେ କହୁଛନ୍ତି କି ମାନେ ଟ୍ରାଇବାଲ ପାଇଁ ଲବ ହାଁସଦା ଗୋଟେ କଳଙ୍କ, ଆଉ ଟ୍ରାଇବାଲ ପାଇଁ ଟ୍ରାଇବାଲ ସଂସ୍କୃତିକି ମାନେ ବକା ବନାଉଛନ୍ତି, ଓଡ଼ିଆକୁ ବକା ବନାଉଛନ୍ତି, ଟ୍ରାଇବାଲ କମ୍ୟୁନିଟିର ଲୋକ ତାଙ୍କୁ ବହିଷ୍କାର କରିସାରିଲେଣି, ଏମିତି ବହୁତ ସାରା କଥା କହୁଛନ୍ତି ମଉସା।
ଭଗବାନ ଏ ଦୁନିଆକୁ ବହୁତ ସୁନ୍ଦର ବନେଇଛନ୍ତି, ବଟ୍ ଏତେ ସୁନ୍ଦର ଦୁନିଆକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ, ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ସେଇ କଣ୍ଟ୍ରିଟାରେ ଆଜ୍ଞା ଗୋଟେ କୋଣରେ ଯାଇକିରି ଜୋର କି ଓଡ଼ିଆରେ ଯଦି ପାଟି କରିଦେବୁ, ରଘୁ ଭାଇ ତୁ କେଠି ଅଛୁ, 10-12 ଜଣ ବାହାରି ଆସି କହିବେ ମୋ ଘର କେନ୍ଦ୍ରାପଡ଼ା, ମୋ ଘର ଭଦ୍ରକ, ମୋ ଘର ମୟୂରଭଞ୍ଜ, ମୋ ଘର ସୁନ୍ଦରଗଡ଼, ମୋ ଘର ସମ୍ବଲପୁର, ମୋ ଘର ଢେଙ୍କାନାଳ, ମୋ ଘର କଟକ, ମୋ ଘର ଖୋର୍ଦ୍ଧା, ମୋ ଘର ଜଟଣୀ। କ'ଣ କହିଲୁ କିରେ ଲବ ଭାଇ?
ଏ ମଉସା ସତ ନା କଣ ବେ? ବାଲେଶ୍ୱରରୁ କିଏ ଅଛ କି ବେ? କେହି ତ ନାହାନ୍ତି ବାଲେଶ୍ୱର, କେହି ଯାଇନାହାନ୍ତି ବୋଧେ।
कुछ भी, कुछ भी।
ତୁ ଜନ୍ମ ହେଇଛୁ ଆମମାନଙ୍କୁ ଦେଖେଇବା ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟ,
ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ,
ଆଉ ଆମେମାନେ ଜନ୍ମ ହେଇଛୁ ତୋତେ ଦେଖିବା ପାଇଁ।
ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ଆମେ ଜାଣିଛୁ हम सभी को
ଯଦି ମଉସା ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ନା, ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ କି ଓଡ଼ିଶା ଗରିବ ହବାର କାରଣ ବାସ୍ ଏଇ ପ୍ରକାର କ୍ରାବ୍ ମେଣ୍ଟାଲିଟି ପାଇଁ। କାହିଁକି ନା ଯଦି କିଏ ଉପରକୁ ଉଠୁଛି ତ ଆପଣମାନେ କି ସେ ଭାଇନା ତାଙ୍କୁ ତଳକୁ ଟାଣିବା ପାଇଁ ଯଥା ସମ୍ଭବ ଚେଷ୍ଟା ପ୍ରୟାସ କରି ଚାଲିଛନ୍ତି। ତ କେତେ ଦୂର ଏ କଥା ଠିକ, ତ ପବ୍ଲିକ ଆପଣମାନେ ହିଁ ଜଣାଇବେ। ତ ଏଇ ଭିଡ଼ିଓଟି ମାତ୍ର ଗୋଟେ ଛୋଟିଆ କଣ୍ଟ୍ରୋଭର୍ସି ଉପରେ ଥିଲା। ତ ପବ୍ଲିକ ଆପଣମାନଙ୍କର ଭ୍ୟୁ ଦିଅନ୍ତୁ କି ମଉସାଙ୍କୁ ରୋଷ୍ଟ କରିବା ଦରକାର କି ଦରକାର ନୁହଁ। ତ ବହୁତ ହାର୍ଡ କଥା ଏ ମଉସା କହିଛନ୍ତି, ଟିକେ ଆପଣମାନଙ୍କୁ ଦେଖେଇଦେମି।
ଏଠିର କଲଚର ହେଉଛି ବାପର ନାମ, ଦାଦାର ନାମ, ପରଦାଦା ଏବଂ ପୂର୍ବଜଙ୍କୁ ସମ୍ମାନ ଦେବା। ଯେଉଁ ବ୍ୟକ୍ତି ନିଜର ବାପର ନାଁ କହୁନି, ଯେବେ କି ତାଙ୍କ ବାପାଙ୍କ ନାମ ହେଇପାରେ ଜେଜେବାପା, ଜେଜେବାପାଙ୍କ ଜେଜେବାପା ଅନୁସାରେ ତାଙ୍କ ବାପାଙ୍କ ନାମ ଥିବ, ଗାଁର ନାମ କହୁନି।
ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ଆଉ ନିହାତି ଭାବରେ କମେଣ୍ଟ କରିବେ ମଉସାଙ୍କୁ ରୋଷ୍ଟ କରିବା ଦରକାର କି ଦରକାର ନୁହଁ, ଏବଂ ଆପଣମାନଙ୍କର ଫ୍ରେଣ୍ଡ ସର୍କିଲରେ ନିହାତି ଭାବରେ ସେୟାର କରିଦିଅନ୍ତୁ ଭିଡ଼ିଓଟି, କାହିଁକି ନା ଯେତେ କମେଣ୍ଟ ଆସିବ, ଯେତେ ସଜେସନ ଆସିବ, ମୁଁ ସେତେ ମୋଟିଭେଟ ହେବି ଏ ମଉସାଙ୍କୁ ରୋଷ୍ଟ କରିବା ପାଇଁ। ସୋ ଆଜି ପାଇଁ ଏତିକ, ଦେଖା ହବ ଏଇ ମଉସାଙ୍କର ଗୋଟେ ରୋଷ୍ଟିଂ ଲଙ୍ଗ ଭିଡ଼ିଓରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।